ସାର୍, ମୋ ଛୁଆମାନେ ଶୀତଲିଙ୍ଗ ଆସନ୍, ବ୍ଲଡ଼୍ର ଲାଗି କିନି ବହୁତ ଖର୍ଚ୍ଚ ହଉଛେ। ତା ବାପା ନାଇନ ଇହାଦେ କିନି ଖର୍ଚ୍ଚଟା କିନି କେନ୍ ମାସ କେତେ ଲାଗୁଛେ କହି ନାଇଁ ପାରେ। କେନ୍ ବର୍ଷ କେନ୍ ମାସ 21,000, କେନ୍ ମାସ 10,000, କେନ୍ ମାସ 8,000, ମାନେ ନାଇନ ଯେ କେନ୍ ମାସ ମୋତେ କେତେ ଖର୍ଚ୍ଚାଟେ ହଉଛେ।
ତ ଏଇ ଟଙ୍କା ଆପଣ କେମିତି ଆଡ଼ଜଷ୍ଟ କେମିତି କଣ?
ସାର୍, ମୁଁ ବେଶୀ କରିକିନି ଉଧାର ବାଡ଼ି କରି ଆନ୍ସି। ଯେତେ ଯେନ୍ ମୋର୍ ସ୍ୱାମୀର ଯାହା ଯେନ୍ କିନି ଜମିନ୍ ବାଡ଼ି ଟିକେ ରଚି ଥିଲା, ଯେନ୍ ଭାଗଟା ଥିଲା, ଆମର ଜମିନ୍ ବାଡ଼ି ଥିଲା, ଭାଗଟା ଯେନ୍ ଥିଲା, ସେଟାକେ ଗହନା ଗୁଠି କରି କରିକିନି ଆଉ ବିକ୍ରିରେ ବି ସମୟରେ ଆସିଗଲାନ। ସେ ପଇସାଟା ତ ମୋତେ ଛୁଟିବାକୁ ଲାଗିବ ନା, ଯେତେ ପଇସାଟା ମୁଁ ଆଣିଛି ଉଧାରରେ।
ଗରିବ ମାଆକୁ ଘାରିଛି ପୁଅର ଚିକିତ୍ସା ଚିନ୍ତା। କାହିଁକି ନା ମୂଲ ଲାଗିଲେ ଯେଉଁଠି ପାଞ୍ଚ ପ୍ରାଣୀଙ୍କ ପେଟକୁ ମୁଠାଏ ଦାନା ଯୋଗାଡ଼ ହୁଏ, ସେଠି ରକ୍ତହୀନତା ରୋଗରେ ପୀଡ଼ିତ ଦୁଇ ପୁଅର ଔଷଧ ଖର୍ଚ୍ଚ ବା ପାଇବେ କେଉଁଠୁ? ତଥାପି ଦୁଇ ପୁଅର ଜନ୍ମରୁ ଏପର୍ଯ୍ୟନ୍ତ ପୁଅଙ୍କୁ ବଞ୍ଚାଇବା ପାଇଁ ଅହରହ ସଂଘର୍ଷ କରିଚାଲିଛନ୍ତି ଗରିବ ମା ଜଣକ। ସେପଟେ ଗାଁ ଲୋକେ ଓ ସାହି ପଡ଼ିଶା ସମସ୍ତଙ୍କ ପାଖରେ ବାରମ୍ବାର ହାତ ପତେଇ ପତେଇ ସେ ହାରିଗଲେଣି। ତେଣୁ ଏବେ କେବଳ ଭାଗ୍ୟ ଆଉ ଭଗବାନଙ୍କ ଉପରେ ଭରସା କରିବା ଛଡ଼ା ଆଉ କିଛି ବି ଉପାୟ ତାଙ୍କ ନିକଟରେ ନାହିଁ। ଯାହାକି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଲହୁରାଚଟି ଗ୍ରାମର ଝରଣା ମେହେରଙ୍କ ଘରେ ହିଁ ଦେଖିବାକୁ ମିଳିଛି ଏହିପରି କରୁଣ କାହାଣୀ। ତେବେ ଏତିକିରେ ତାଙ୍କ ପରିବାରର ଦୁଃଖ ସରିନି। କୋଭିଡ ସମୟରେ ଝରଣାଙ୍କ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଥିଲା। ସେପଟେ ତାଙ୍କ ଶ୍ୱଶୁରଙ୍କର ଜନ୍ମରୁ ଗୋଟିଏ ଆଖିରେ ମଧ୍ୟ ଦେଖାଯାଏ ନାହିଁ। ତେଣୁ ପରିବାର ପ୍ରତିପୋଷଣର ଦାୟିତ୍ୱ ଏକା ଝରଣାଙ୍କ ଉପରେ। ତେବେ ଧାର କରଜ କରି ପୁଅଙ୍କୁ ଚିକିତ୍ସା କରାଉଥିବା ମା ଜଣକ ଏବେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ସରକାରୀ ସ୍ତରରେ ହେଉ ବା କୌଣସି ସହୃଦୟ ବ୍ୟକ୍ତି ଯଦି ଝରଣାଙ୍କୁ ସାହାଯ୍ୟ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସେ ଉପକୃତ ହୋଇପାରନ୍ତେ।
ମୋର ଅସୁବିଧା ସାର୍, ମୋ ସ୍ୱାମୀ କିନି କରୋନାରେ ଖରାପ ହେଇଯାଇଛନ୍।
କେବେ?
ସାର୍, ମେ ମାସ 24 ତାରିଖରେ।
ଏଇ 2021?
2021ରେ ଖରାପ ହେଇଗଲେ। 2021ରେ ମେ ମାସର କିନି 22 ତାରିଖ ମୁଇଁ ନେଇକରି ସାଇ ମଲ୍ଟିରେ ଭର୍ତ୍ତି କରିଥିଲି। ଆଉ କିନି 2 ଦିନ ଠିକ୍ ଥିଲେ, 24 ତାରିଖ କହିଲେ କି କିନି ନାଇଁ, ତୁମ ସ୍ୱାମୀକୁ ICU ଦରକାର ଅଛି ଆର୍ ଏଠାନେ ICU booking ନାଇଁନ ଆର୍ ଆପଣ ICU ଖୋଜି ପାରନ୍ ବୋଲିକରି ମୋତେ ରେଫର୍ କରିଦେଲେ। ଆଉ ଲଉଥିଲି ଆଜ୍ଞା, ଆଉ ଖରାପ ହେଇଗଲେ ମୋ ସ୍ୱାମୀଟା। ଆଉ ମୋ ଛୁଆ ଦୁଇଟା କିନି ଅଛନ୍, ସେଇଟା ଛୁଆମାନେ ଶୀତଲିଙ୍ଗ ମୋର ଆସନ୍। ଦୁଇ ଛୁଆଟା ମୋ ଶୀତଲିଙ୍ଗ ବ୍ଲଡ଼୍ ବହୁତଟି ଲାଗୁଛି, 2 ମାସେ 3 ମାସେ ଏନି ଟାଇମ୍ ଲାଗୁଛି ବ୍ଲଡ଼୍ଟା ବୋଲେ ମୋତେ କିଛି ସହାୟତା କରୁନ୍। ମୁଇଁ ସରକାରକେ ସବକୁ କହୁଛେଁ ଯେ ମୋତେ ସହାୟତା କରୁନ୍ ଯେ କିନି ମୋ ଛୁଆମାନଙ୍କୁ ମୁଁ ଉଦ୍ଧାର କରିମି, ପାର୍ କରିମି ବଡ଼ ଏତେ ସାଗରରେ।
ତ ଏବେ ଯେଉଁ ସରକାର ଯେଉଁ କରୋନା ସହାୟତା ଘୋଷଣା କରୁଛନ୍ତି, ସେଟା କ'ଣ ମିଳିଲା କି?
ନାଇଁ ସାର୍, କେନ୍ସିଟା ମିଲୁନାହିଁ। କି କେନ୍ସି ଅନଲାଇନ୍ ଫନଲାଇନ୍ ସବୁ କରିଛି, ଲେକିନ୍ କେନ୍ସିଟା ବି ମିଲବାର୍ ନାଇଁ। ଲେକିନ୍ ଶୀତଲିଙ୍ଗ ଛୁଆମାନେ ଆସନ୍ ବୋଲିକରି କିନି ମୁଇଁ ସବକୁ ନିବେଦନ କରୁଛେଁ ଯେ କିନି ସବକୁ ବିନତି କରୁଛେଁ ଯେ ମୋତେ କିନି ସହାୟତା କରୁନ୍।
ତ କ'ଣ ହେଇଛି, କ'ଣ ଲାଗୁଛି, କେମିତି ଖର୍ଚ୍ଚ ହେଇଛି ଆପଣଙ୍କ ମାନେ ପୁତ୍ରମାନଙ୍କ ପାଇଁ?
ସାର୍, ମୋ ଛୁଆମାନେ ଶୀତଲିଙ୍ଗ ଆସନ୍, ବ୍ଲଡ଼୍ର ଲାଗି କିନି ବହୁତ ଖର୍ଚ୍ଚ ହଉଛେ। ତା ବାପା ନାଇନ ଇହାଦେ କିନି ଖର୍ଚ୍ଚଟା କିନି କେନ୍ ମାସ କେତେ ଲାଗୁଛେ କହି ନାଇଁ ପାରେ। କେନ୍ ବର୍ଷ କେନ୍ ମାସ 21,000, କେନ୍ ମାସ 10,000, କେନ୍ ମାସ 8,000, ମାନେ ନାଇନ ଯେ କେନ୍ ମାସ ମୋତେ କେତେ ଖର୍ଚ୍ଚାଟେ ହଉଛେ।
ତ ଏଇ ଟଙ୍କା ଆପଣ କେମିତି ଆଡ଼ଜଷ୍ଟ କେମିତି କଣ?
ସାର୍, ମୁଁ ବେଶୀ କରିକିନି ଉଧାର ବାଡ଼ି କରି ଆନ୍ସି। ଯେତେ ଯେନ୍ ମୋର୍ ସ୍ୱାମୀର ଯାହା ଯେନ୍ କିନି ଜମିନ୍ ବାଡ଼ି ଟିକେ ରଚି ଥିଲା, ଯେନ୍ ଭାଗଟା ଥିଲା, ଆମର ଜମିନ୍ ବାଡ଼ି ଥିଲା, ଭାଗଟା ଯେନ୍ ଥିଲା, ସେଟାକେ ଗହନା ଗୁଠି କରି କରିକିନି ଆଉ ବିକ୍ରିରେ ବି ସମୟରେ ଆସିଗଲାନ। ସେ ପଇସାଟା ତ ମୋତେ ଛୁଟିବାକୁ ଲାଗିବ ନା, ଯେତେ ପଇସାଟା ମୁଁ ଆଣିଛି ଉଧାରରେ।
ହେଟା ନିଅ, ହେମା ହେପଟେ ନିଅ ହୋ, ହେପଟେ ନିଅ। ହଁ।
ବରଗଡ଼ ଜିଲ୍ଲାରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।